ଜେଲସ୍ ହେବା କିଛି ଖରାପ କଥା ନୁହେଁ। ଆପଣମାନେ ବି ଜେଲସ୍ ଫିଲ୍ କରନ୍ତି କି? ବହୁତ ଭଲ କଥା, ମାନେ ଆପଣଙ୍କୁ ବି ସେଇ ଜିନିଷ ଆପଣଙ୍କ ଲାଇଫ୍ରେ ଦରକାର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଜେଲସି ହେବା କିଛି ଖରାପ କଥା ନୁହେଁ, ୟା ନେଗେଟିଭ୍ ଇମୋସନ୍ ନୁହେଁ, ନେଗେଟିଭ୍ ଫିଲିଂ ନୁହେଁ। ଏଇଟା ଗୋଟେ ବହୁତ ହି ଭଲ ସିଗ୍ନାଲ୍ ଦେଇଥାଏ। ସିଗ୍ନାଲ୍ ଏଇ କଥାର କି ଆପଣ ଇମ୍ପ୍ରେସ୍ଡ ହେଉଛନ୍ତି, ଆପଣ ଇନ୍ସପାୟାର ହେଉଛନ୍ତି, ଆପଣ ବି ନିଜ ଲାଇଫ୍ରେ ଗ୍ରୋ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଗୋଟେ ଫିଟ୍ ମଣିଷକୁ ଦେଖି ଜେଲସ୍ ଫିଲ୍ କରୁଛନ୍ତି ନା, ଏଇଆ ସିଗ୍ନାଲ୍ ଦେଉଛି ଯେ ଆପଣଙ୍କୁ ବି ନିଜ ବଡି ଉପରେ, ନିଜ ଫିଟନେସ୍ ଉପରେ କାମ କରିବା ନିହାତି ଦରକାର। ଆଉ ଯଦି ଆପଣ ସେଇ ଜିନିଷରୁ ଇନ୍ସପାୟାର ହେଇକି ଜିମ୍ ଜଏନ୍ କରୁଛନ୍ତି ଆଉ ନିଜ ବଡି ଉପରେ, ନିଜ ଫିଟନେସ୍ ଉପରେ କାମ କରୁଛନ୍ତି, ନିଜ ହେଲ୍ଥକୁ, ନିଜ ବଡିକୁ ବେଟର୍ ବନାଉଛନ୍ତି ନା, ତାହେଲେ ସେଇ ଜିନିଷ ଆପଣଙ୍କ ପାଇଁ ଫୁଏଲ୍ ହେଇଯିବ। ସୋ ଅନ୍ୟକୁ ଦେଖିକି ଜଳିବା ବନ୍ଦ କରିକି ସେଇ ଜିନିଷକୁ ଫୁଏଲ୍ରେ କନଭର୍ଟ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମୋଟିଭେସନ୍ ହେଇଯିବ। ଆପଣଙ୍କ ନିଜର ଫିଲିଙ୍ଗସ୍, ନିଜ ଇମୋସନ୍କୁ ନିଜର ବେନିଫିଟ୍ ଉପରେ ୟୁଜ୍ କରିବା ଶିଖନ୍ତୁ। କାରଣ କୌଣସି ବି ଇମୋସନ୍, କୌଣସି ବି ଫିଲିଙ୍ଗସ୍ ଖରାପ ୟା ଭଲ ହେଇନଥାଏ। ଆମର ଦେଖିବାର ନଜରିଆ ତାକୁ ଖରାପ ୟା ଭଲ କରିଥାଏ। ସୋ ନିଜର ନଜରିଆକୁ ଠିକ୍ କରନ୍ତୁ, କମ୍ପେୟାର କରିବା ବନ୍ଦ କରନ୍ତୁ ଆଉ ଜେଲସ୍କୁ ଫ୍ରଷ୍ଟ୍ରେସନ୍ରେ କନଭର୍ଟ ନ କରିକି ମୋଟିଭେସନ୍ରେ କନଭର୍ଟ କରନ୍ତୁ ଆଉ ଇମ୍ପ୍ରୁଭ୍ କରନ୍ତୁ। ଦେଖିବେ, ସବୁ କିଛି ଠିକ୍ ଅଛି ଆଉ ସବୁ କିଛି ଠିକ୍ ହିଁ ହେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଛୋଟ କମେଣ୍ଟ ମୋର ହୌସଲା ଆହୁରି ବଢ଼େଇ ଦେବ। So take care.